ଆମେ ଯେଉଁ ନବକଳେବର କଥା କହିବା, ସେ ଦିଗରୁ ବିଚାର କଲେ ଯେ ପୁରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ 2 ଆଷାଢ଼ ପଡ଼େ, ପ୍ରାୟ 19 ବର୍ଷରେ ଥରେ ପଡ଼େ, ସେତେବେଳେ ତାଙ୍କର ପୁରାତନ ଶରୀରକୁ ବିସର୍ଜନ କରାଯାଇ ବା ପାତାଳି କରାଯାଇ ତାପରେ ନୂତନ ଶରୀରକୁ ବା ବିଗ୍ରହକୁ ନିର୍ମାଣ କରାଯାଇ ତାଙ୍କୁ ନୂତନ କଳେବର କୁହାଯାଏ। ତାଙ୍କର ଦିଗ ଅଲଗା। ଏ କ୍ଷେତ୍ରରେ ଆଜି ଏହି ପୁରାତନ ବିଗ୍ରହମାନଙ୍କୁ ପାତାଳି କରାଯାଇ ନୂତନ ବିଗ୍ରହମାନଙ୍କର ପ୍ରତିଷ୍ଠା କରାଯାଇ ସିଂହାସନାଧିରୂଢ଼ କରାଯିବ ଏବଂ ତାଙ୍କର ପାର୍ଶ୍ୱ ଦେବତା ପ୍ରସ୍ତର ମୂର୍ତ୍ତି ବାମନ, ନୃସିଂହ ଓ ବରାହ, ଜୟ ବିଜୟ ଏମାନଙ୍କର ସ୍ନାନ ବିଧି, ଶୟନ, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠାଦି କର୍ମ ପରେ ତାଙ୍କୁ ତାଙ୍କ ସ୍ଥାନରେ ଅଧିଷ୍ଠିତ କରାଯିବ।
1929 ମସିହାରେ ସେତେବେଳର ରାଜା ବଳଭଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇଦିନଠାରୁ ତାଙ୍କର ସୁବିଧା ନେଇ ସେ ଲୋକ ଏଠି ଶାସନ ବସେଇ ପୂଜାବିଧି ସବୁ ସମ୍ପନ୍ନ କରି ଆସୁଥିଲେ। ଏବେ ବହୁ ଦିନ ହେବା ଫଳରେ, ପ୍ରାୟ 100 ବର୍ଷ ହେବା ଫଳରେ ମନ୍ଦିରରେ ଥିବା ବଳଦେବଜୀଉଙ୍କର ମୂର୍ତ୍ତି ର ଅବସ୍ଥା ଖରାପ, କାଷ୍ଠ ମୂର୍ତ୍ତି ଯେହେତୁ ଅବସ୍ଥା ଖରାପ ହେଲା, ଯାହାଦ୍ୱାରା କି ନବକଳେବର କରିବା ପାଇଁ ନିହାତି ଆବଶ୍ୟକ ପଡ଼ିଲା।
ଏ ମନ୍ଦିର ତ ଆମର ବହୁତ ପୁରୁଣା, 1929 ମସିହାରୁ ମନ୍ଦିର ସ୍ଥାପନା କରାଯାଇଥିଲା ଠାକୁରଙ୍କୁ। ଆଉ ଆଜି ଯେଉଁ ଠାକୁର କାଠ ମୂର୍ତ୍ତି ହେଇଥିବାରୁ ସେ ଟିକେ ଖରାପ ହେଇଯିବା, ନୂତନ ମୂର୍ତ୍ତି ପୁଣି ନୂଆ ନବକଳେବର କରାହେଉଛି। ଆଉ ବହୁତ ଭଲ, ଯାଉ ସମସ୍ତଙ୍କ ସହଯୋଗ, ଆମ ସବ୍ କଲେକ୍ଟର ମଧ୍ୟ ଆମକୁ ସାହାଯ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।